Recording in progress.
ଏହା ନିଜେ ନିଜେ ହିଁ ଅନୁଭବ ଏବଂ ନିଜେ ନିଜେ ହିଁ ଜାଗ୍ରତ ପ୍ରଥମେ କରିବା ଦରକାର, ନଚେତ୍ ଗୁରୁଙ୍କ ଦ୍ୱାରା ଏ ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ଯେହେତୁ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଗୁରୁ ରୂପରେ ସ୍ୱୀକାର କରିଥିଲେ, ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ଅର୍ଜୁନ ନିଜକୁ ଧନ୍ୟ ହେଇଥିଲେ ଏବଂ ଭଗବାନ କହୁଛନ୍ତି, ଅର୍ଜୁନ, ବାସ୍ତବରେ ତୁମ ପାଇଁ ସନ୍ନ୍ୟାସ ନୁହେଁ, ତୁମେ ନିଷ୍କାମ କର୍ମଯୋଗ କର ଏବଂ ତାହା ମଧ୍ୟ ସନ୍ନ୍ୟାସ ତୁଲ୍ୟ ଅଟେ। ତ ନିଷ୍କାମ କର୍ମଯୋଗ କିପରି ଭାବରେ କରାଯାଇପାରିବ ତାହାର ଜ୍ଞାନ ଏବଂ ସେଥିପାଇଁ ବୈରାଗ୍ୟ ପ୍ରାପ୍ତି କରିବାର ଯେଉଁ ଉପାୟ, ଯେଉଁ କର୍ତ୍ତା ଭାବର ତ୍ୟାଗ, ସମସ୍ତ ବିଷୟ ଭଗବାନ ଅର୍ଜୁନଙ୍କର ସମ୍ମୁଖରେ ବର୍ଣ୍ଣନା କରିଥିଲେ ଏବଂ ସଦାବେଳେ ନିଜ ଭିତରେ ଶାନ୍ତିକୁ, ନିଜ ଭିତରେ ଆନନ୍ଦକୁ ଖୋଜିବା ପାଇଁ, ନିଜ ଭିତରେ ଥିବା ପରମାତ୍ମାଙ୍କ ଠାରେ ଧ୍ୟାନ କେନ୍ଦ୍ରିତ, ମନକୁ କେନ୍ଦ୍ରିତ କରିବା ପାଇଁ କହିଥିଲେ। ଏହାଦ୍ୱାରା ତୁମେ ଅନ୍ୟମାନଙ୍କ ଠାରେ ମଧ୍ୟ ପରମାତ୍ମାକୁ ଦର୍ଶନ କରି ଶାନ୍ତି ପ୍ରାପ୍ତ କରିପାରିବ। ଏହା ଥିଲା ଆମର କାଲିର ବିଷୟ। ଆମେ ପ୍ରଥମେ ଆମର ବିଷାଦକୁ ଜାଣିଲେ, ପରେ ଆମର ପରିଚୟକୁ ଜାଣିଲେ ଯେ ଆମେ ଆତ୍ମା, ଏବଂ ଆମେ ଆତ୍ମାକୁ ଜାଣି ଆତ୍ମଭାବରେ କର୍ମ ଏବଂ ଆତ୍ମଭାବରେ କର୍ମକୁ ସ୍ଥିର କରିବା ପାଇଁ ଭଗବତ ଦିବ୍ୟ ଜ୍ଞାନର ଆବଶ୍ୟକତା ଏବଂ ଭଗବତ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କଲା ପରେ ଆମେ କର୍ମରେ ସନ୍ନ୍ୟାସ ନେଇପାରିବା। ମାନେ କର୍ମକୁ ତ୍ୟାଗ ନୁହେଁ, କର୍ମରେ ତ୍ୟାଗ କରି ଆମେ କର୍ମ ସନ୍ନ୍ୟାସୀ ହେଇପାରିବା, ଯାହାକି ଜୀବନର ଏକ ଆବଶ୍ୟକତା ଅଟେ। ଏବଂ କର୍ମ ସନ୍ନ୍ୟାସୀ ପାଇଁ ମନ ଭିତରେ ସଦାବେଳେ ଶାନ୍ତ ଆନନ୍ଦ ପ୍ରାପ୍ତ କରିବା ଉଚିତ ଅଟେ ଏବଂ ତାହା ଧ୍ୟାନ ଦ୍ୱାରା ପ୍ରାପ୍ତ କରାଯାଇଥାଏ। ସେ ବିଷୟ ଭଗବାନ କ'ଣ କରିଛନ୍ତି, ଅର୍ଜୁନଙ୍କୁ କହିଛନ୍ତି। ଆଜିକାଲି ବିଭିନ୍ନ ପ୍ରକାର ଯୋଗ ସବୁ ବାହାରିଲାଣି, କିଏ ପଥରକୁ ନେଇ, କିଏ ଛେଳିକୁ ନେଇ ଯୋଗ କଲାଣି। ତ ଏ ସମସ୍ତ ଯୋଗ ବାସ୍ତବରେ ଇଏ କେବଳ ଭୌତିକତାର ପ୍ରଦାନ କରିବା ପାଇଁ, କିନ୍ତୁ ଯୋଗର ବାସ୍ତବିକ ଉଦ୍ଦେଶ୍ୟ, ବାସ୍ତବିକ ସୃଷ୍ଟି ହେଉଛି ଆଧ୍ୟାତ୍ମିକତା। ଭଗବାନ ପଞ୍ଚମ ଅଧ୍ୟାୟରେ କହିଛନ୍ତି ଯେ ବାହ୍ୟ ସୁଖର ଯେଉଁ କଳ୍ପନା ଅଛି ତାକୁ ବନ୍ଦ କରି ଦୁଇ ଚକ୍ଷୁର ଭ୍ରୁଲତା ମଧ୍ୟରେ ଦୃଷ୍ଟି ନିବଦ୍ଧ କରି ନାସିକାର ରନ୍ଧ୍ରରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ତାହା ସମାନ ହେବା ଆବଶ୍ୟକ। ଏହି ପ୍ରକାର ଭାବରେ ଯୋଗୀ ତାର ଇନ୍ଦ୍ରିୟ ମନକୁ ଏବଂ ପରେ ତାର ବୁଦ୍ଧିକୁ ବଶ କରିଥାଏ, ଯାହାକି ଆମେ ତୃତୀୟ ଅଧ୍ୟାୟରେ ପଢ଼ିଥିଲେ। ଏ ତିନୋଟି ହେଉଛି କାମନାର ବାସସ୍ଥାନ ଏବଂ ଏହାକୁ ବଶ କରିବା ପରେ କାମନା ରୂପୀ ଶତ୍ରୁ ନଷ୍ଟ ହୋଇଯାଇଥାଏ ଏବଂ ମନୁଷ୍ୟର ମନ ଆତ୍ମାରେ ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇ ସିଏ ପରମାତ୍ମା ଦର୍ଶନ ପ୍ରାପ୍ତ କରିଥାଏ। ତ ଏହି ବିଷୟ ହିଁ ବାସ୍ତବରେ ଆଜିର ବିଷୟ ଅଟେ। ଏଥିରେ ଅର୍ଜୁନଙ୍କର କିଛି ପ୍ରଶ୍ନ ନାହିଁ।
ଭଗବାନ କୃଷ୍ଣ କାଲିର ବିଷୟକୁ ଆଗକୁ ବଢ଼ାଇ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଅନାଶ୍ରିତଃ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନୀନ ଚାକ୍ରିୟଃ। ଅର୍ଜୁନ, ଯେଉଁମାନେ କର୍ମଫଳକୁ ତ୍ୟାଗ କରିଦେଇଛନ୍ତି, କୌଣସି କାମନା ରଖିନାହାନ୍ତି କର୍ମଫଳରେ, ସେ ତାଙ୍କର ବିହିତ କର୍ମ କରିଥାନ୍ତି, ବାସ୍ତବରେ ସେମାନେ ହିଁ ସନ୍ନ୍ୟାସୀ। କେବଳ ଯେ ସମ୍ପୂର୍ଣ୍ଣ ରୂପେ ଗୃହତ୍ୟାଗ, ଗ୍ରାମ ତ୍ୟାଗ, ସଂସାର ତ୍ୟାଗ କରି ନିରଗ୍ନିର ଭାବରେ ଅଗ୍ନିହୋତ୍ର ଯଜ୍ଞ କରି ସମସ୍ତ ଶାରୀରିକ କର୍ମକୁ ତ୍ୟାଗ କରିବା କେବଳ ଯୋଗୀ ନୁହେଁ। ଜଣେ ଯଦି ତାହାର କର୍ମ ଫଳକୁ ତ୍ୟାଗ କରିଦିଏ, ତାହାର କାମନା କର୍ମଫଳରେ କାମନା ରଖିନଥାଏ, ବାସ୍ତବରେ ସିଏ ମଧ୍ୟ ସନ୍ନ୍ୟାସୀ ଅଟେ। ନା କର୍ମଫଳକୁ ତ୍ୟାଗ କରିବା ଇଏ ବାସ୍ତବରେ ଏତେ ସହଜ ନୁହେଁ। ତେଣୁ ସେଥିରେ ଯେଉଁ ସିଏ ଅଭ୍ୟାସ କରିଥାଏ, ସେଥିରେ ଯେଉଁ ସିଏ ସ୍ଥିରତା ପ୍ରାପ୍ତି କରିଥାଏ, ତାହା ମଧ୍ୟ ତାକୁ ସନ୍ନ୍ୟାସ ସ୍ତରକୁ ଆଗକୁ ବଢ଼ାଇ ଦେଇଥାଏ। ଅର୍ଜୁନ, ଯ ସନ୍ନ୍ୟାସମିତି ପାହୁ ଯୋଗଂ ତଂ ବିଦ୍ଧି ପାଣ୍ଡବ ନ ହ୍ୟସନ୍ନ୍ୟସ୍ତସ୍ତଂ ସଂକଳ୍ପ ଯୋଗୀ ଭବତି କଶ୍ଚନ। ନ ହ୍ୟସନ୍ନ୍ୟସ୍ତ ସଂକଳ୍ପ ଯୋଗୀ ଭବତି କଶ୍ଚନ। ବାସ୍ତବରେ ଯେଉଁମାନେ ସନ୍ନ୍ୟାସୀ, ସେମାନେ ଯୋଗୀମାନଙ୍କ ଠାରୁ ମଧ୍ୟ କିଛି କମ୍ ନୁହନ୍ତି, ବା ଯୋଗୀ ସନ୍ନ୍ୟାସୀ ଉଭୟ ପ୍ରାୟତଃ ସମାନ, କାହିଁକିନା ଉଭୟଙ୍କର କର୍ମ ଫଳ ବା କର୍ମର ସ୍ପୃହା ନାହିଁ। ସନ୍ନ୍ୟାସୀ ସମ୍ପୂର୍ଣ୍ଣ ରୂପେ କର୍ମକୁ ତ୍ୟାଗ କରିଦେଇଥାଏ, କିନ୍ତୁ ଯୋଗୀ କ'ଣ କରିଥାଏ ନା କର୍ମର ଫଳରେ ସ୍ପୃହା ନ ରଖି ସେ ତାର ସମ୍ପୂର୍ଣ୍ଣ ମନକୁ ସମସ୍ତ ବିଷୟ ଭୋଗରୁ, ଇନ୍ଦ୍ରିୟ ମନ ବୁଦ୍ଧିରୁ ନିୟନ୍ତ୍ରଣ କରି ନେଇଥାଏ। ଇନ୍ଦ୍ରିୟ ଏବଂ ତାର ଶରୀର ଏସବୁକୁ ସିଏ ନିଜେ ନିଜେ ନିୟନ୍ତ୍ରଣ କରି ନେଇଥାଏ। ତେଣୁ ଇଏ ମଧ୍ୟ ସନ୍ନ୍ୟାସ ସଦୃଶ ଅଟେ, ଇଏ ମଧ୍ୟ ସନ୍ନ୍ୟାସ ପ୍ରାପ୍ତ ଅଟେ। ତ ମନକୁ ସେ ନିୟନ୍ତ୍ରଣ କେଉଁ ପ୍ରକାର କରିଥାଏ ନା ଅଷ୍ଟାଙ୍ଗ ଯୋଗ ଦ୍ୱାରା। ଭଗବାନ କ'ଣ କରିଛନ୍ତି, ଜୀବନର ଚକ୍ରକୁ ଏକ ସୁରୁଖୁରୁ ଭାବରେ ଅତିବାହିତ କରିବା ପାଇଁ ଯେମିତି ବର୍ଣ୍ଣର ବ୍ୟବସ୍ଥା କରିଛନ୍ତି, ଆଶ୍ରମର ବ୍ୟବସ୍ଥା ମଧ୍ୟ ପ୍ରଦାନ କରିଛନ୍ତି। ବର୍ଣ୍ଣ ଏବଂ ଆଶ୍ରମକୁ ପାଳନ କରିବା ଇଏ ହେଉଛି ପ୍ରକୃତ ଧର୍ମ। ଜୀବନକୁ ଯଦି ଆମେ 100 ନେବା, ତେବେ ଚାରି ଭାଗରେ 25 25 ବର୍ଷ ଆମର ରହିବ। ଜୀବନର ପ୍ରଥମ 25 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ ଏବଂ ଦ୍ୱିତୀୟ 25 ବର୍ଷ, 26 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ ଜୀବନ ପାଳନ କରିବା ଉଚିତ।
ଏବଂ 50 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ ଜୀବନ ପାଳନ କରିବା ଉଚିତ ଏବଂ 76ରୁ ମୃତ୍ୟୁ ପର୍ଯ୍ୟନ୍ତ ସନ୍ନ୍ୟାସ ଜୀବନ ପାଳନ କରିବା 100 ବର୍ଷ ପର୍ଯ୍ୟନ୍ତ ଇଏ ଉଚିତ ଅଟେ। 2 4 ଆଗକୁ ଆଣିବା ଆଜିକାଲିର ବିଷୟରେ ଠିକ୍ ଅଟେ ଆହୁରି। ତ ବ୍ରହ୍ମଚର୍ଯ୍ୟ ପାଳନ କରିବା ଇଏ ସମ୍ପୂର୍ଣ୍ଣ ରୂପେ କେବଳ ବିଦ୍ୟା ଅଧ୍ୟୟନ, ବେଦ ଅଧ୍ୟୟନ, ଜ୍ଞାନ ପ୍ରାପ୍ତି ସେଥିରେ ସ୍ଥିର ରହିବା ଉଚିତ। ଜୀବନରେ ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ବ୍ୟବସ୍ଥା କରାଯାଏ ଏବଂ ସେ ଭିତରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବ୍ରହ୍ମଚର୍ଯ୍ୟର ନଷ୍ଟ କରାଯାଇଥାଏ। ଏ ଆଜିକାଲିର ଶିକ୍ଷା ପଦ୍ଧତିରେ ଏସବୁ ବ୍ୟବସ୍ଥା ଧୀରେ ଧୀରେ ମନୁଷ୍ୟକୁ କେଉଁ ପ୍ରକାର ଭାବରେ ଆଧ୍ୟାତ୍ମିକତାରୁ ଦୂରକୁ ନେବା, ନଷ୍ଟ କରିବା, ତା'ର ସବୁ ବ୍ୟବସ୍ଥା କରାଯାଇଛି। କାରଣ ଯାହା କିଛି ଆମେ ଆଜି ବ୍ୟବହାର କରୁଛେ ସେ ସମସ୍ତ ହେଉଛି ମାନେ ବିଜ୍ଞାପନ ଯୁକ୍ତ। ଆଜିକାଲି ଦେଖୁଥିବେ ବିଭିନ୍ନ ପ୍ରକାର ବିଜ୍ଞାପନ ଏବଂ ସେଇ ବିଜ୍ଞାପନକୁ ନେଇ ଆମେ ତା ପଛରେ ଗତି କରୁଛେ, କିନ୍ତୁ ସେଥିରେ ବାସ୍ତବିକତା, ସେଥିରେ ଆଧ୍ୟାତ୍ମିକତା ଏବଂ ତାହା ଆମ ପ୍ରତି ଉପଯୋଗିତା ଏବଂ ତାହା ଶାସ୍ତ୍ରସମ୍ମତ ଆଜି ଚିନ୍ତା କରିବା ପାଇଁ ନା ସମାଜ ସକ୍ଷମ ନା ମନୁଷ୍ୟର ଜ୍ଞାନ ସକ୍ଷମ ଅଟେ। ମନୁଷ୍ୟ ତାକୁ ଗ୍ରହଣ କରିନଥାଏ। ଆଜିକାଲି ବିଭିନ୍ନ ପ୍ରକାର ଯାହାକି ଶିଶୁ ଯୁବକମାନଙ୍କ ପାଇଁ ଆବଶ୍ୟକ ନୁହେଁ, ବିଭିନ୍ନ ପ୍ରକାର ମାନେ ଯେଉଁ ଖେଳ ଅଛି, ମୋବାଇଲ ଖେଳ, ଏସବୁ ମାଧ୍ୟମରେ ଧୀରେ ଧୀରେ ସେମାନଙ୍କ ପାଖରେ ଏସବୁ ଜିନିଷକୁ ଆମର ଅଜ୍ଞାତବଶତଃ ଯାଇ ପହଞ୍ଚି ଯାଉଛି ଏବଂ ତାହାଦ୍ୱାରା କ'ଣ ହେଇଥାଏ ନା ଯେଉଁ ଜୀବନର ଯେଉଁ ପ୍ରଥମ ପାବଚ ବ୍ରହ୍ମଚର୍ଯ୍ୟ ଇଏ ନଷ୍ଟ ହେଇଥାଏ ଏବଂ ବ୍ରହ୍ମଚର୍ଯ୍ୟ ନଷ୍ଟ ହେବା ତା ନା ନିଜ ପାଇଁ ଉଚିତ ନା ଆଗାମୀ ପିଢ଼ି ପାଇଁ ଉଚିତ ଅଟେ। ଏବଂ ଏହି ପ୍ରକାର ଅନୁଚିତ କାର୍ଯ୍ୟ ଅଜ୍ଞାତବଶତଃ ଆମ ପାଖରେ ପହଞ୍ଚା ଯାଇଥାଏ। ଗୃହସ୍ଥ ଜୀବନ, ବାସ୍ତବରେ ଗୃହସ୍ଥ ଜୀବନ ଇଏ ଶାସ୍ତ୍ର ସମ୍ମତ ହେବା ଆବଶ୍ୟକ। ଗୃହସ୍ଥ ଜୀବନ କେବଳ ଏହା ନୁହେଁ ଯେ ଜୀବନକୁ ଆମେ ଉପଭୋଗ କରିବା, ଜୀବନକୁ ଉପଭୋଗ କରିବା ଇଏ ଶାସ୍ତ୍ର ସମ୍ମତ ହେବା ଇଏ ଆବଶ୍ୟକ ଅଟେ। ଏବଂ ଉପଭୋଗ ଯଦି ଆମର ଶାସ୍ତ୍ର ସମ୍ମତ ହେବ, ତେବେ ଆମର ଆଗାମୀ ଜୀବନ ଯାହାକି ବାନପ୍ରସ୍ଥ ସନ୍ନ୍ୟାସ, ସେଥିରେ ଆମେ ବାଧାପ୍ରାପ୍ତ ହେବ ନାହିଁ, ଆମେ ଦିଗହରା ହେବା ନାହିଁ। ଏବଂ ଯେତେବେଳେ କି ବାନପ୍ରସ୍ଥ ଆସେ, ସେତେବେଳେ ଧୀରେ ଧୀରେ ଆମେ ସାମାଜିକ ଅସ୍ତିତ୍ୱକୁ ନଷ୍ଟ କରି, ସାମାଜିକ ଅସ୍ତିତ୍ୱକୁ ଧୀରେ ଧୀରେ ଲୋପ କରି ଆମେ ଭଗବତ ଅସ୍ତିତ୍ୱରେ ସମ୍ପୂର୍ଣ୍ଣ ଲୀନ ହେବା ଏବଂ ସନ୍ନ୍ୟାସ ଜୀବନକୁ ସୁଦୃଢ଼ ଭାବରେ ପାଳନ କରିବା। ଏହି ପ୍ରକାର ଚାରୋଟି ଆଶ୍ରମ ବ୍ୟବସ୍ଥା ଆମର ପୁରାଣରେ ବର୍ଣ୍ଣନା କରାଯାଇଛି ଏବଂ ଏହା ହିଁ ମନୁଷ୍ୟର ଧର୍ମ ଅଟେ, ଜୀବର ଧର୍ମ ଅଟେ, ଏହାକୁ ପାଳନ କରିବା। ଦେଖନ୍ତୁ, ଯେକୌଣସି ଯାତ୍ରା, ଯେକୌଣସି ଗତି ଇଏ ନିଶ୍ଚିତ ରୂପେ ଆମକୁ ଗୋଟିଏ ଛକରେ ନେଇ ପହଞ୍ଚେଇବ। ତାର ଅର୍ଥ ନୁହେଁ ଯେ ଆମେ ଗୋଟିଏ ସ୍ଥାନରେ ଆସି ପହଞ୍ଚିଗଲେ।
ବା ଆମର ଜୀବନର ପର୍ଯ୍ୟାୟ ସରିଗଲା, ଆମକୁ ଆଗକୁ ଆଗକୁ ବଢ଼ିବାର ଅଛି, ଆମେ ଆହୁରି ଆଗକୁ ବଢ଼ିବାର ଅଛି। ଜୀବନର କିଛି ବି କର୍ମ ଆମକୁ ଗୋଟିଏ ସଫଳତା ପ୍ରଦାନ କରିଥାଏ, କିନ୍ତୁ କ'ଣ ସେଇ ସଫଳତା ହିଁ ଆମର ସାରା ଜୀବନର ସଫଳତା ଅଟେ? ନାଇଁ, ଆମକୁ ଆହୁରି କିଛି ସଫଳତାର ଦୃଶ୍ୟକୁ ଦେଖିବାକୁ ପଡ଼ିବ। ତେଣୁ ମନୁଷ୍ୟକୁ ସଫଳତା ପ୍ରାପ୍ତି ପରେ ମଧ୍ୟ ଧୀରେ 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 ଆଗକୁ ବଢ଼ିବାକୁ ପଡ଼ିବ, ଯେତେବେଳେ ପର୍ଯ୍ୟନ୍ତ ସିଏ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିପାରି ନାହିଁ, ସବୁ ଦୃଷ୍ଟିକୋଣରୁ ସେ ସଫଳତା ପ୍ରାପ୍ତ କରିପାରି ନାହିଁ। ତାହା ହେଉଛି ଅଷ୍ଟାଙ୍ଗ ଯୋଗ। ତାହା ହେଉଛି ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ ଏହାକୁ ଏଥିପାଇଁ କୁହାଯାଏ ଯେହେତୁ ଏହି ଯୋଗରେ 8ଟି ଅଙ୍ଗ ରହିଛି। ପ୍ରଥମ 4ଟି ଅଙ୍ଗକୁ ଯୋଗାରୁରୁକ୍ଷ କୁହାଯାଏ ବା ଯାହାକି ପ୍ରାଥମିକ ସ୍ତର ବୋଲି କୁହାଯାଏ, ଏବଂ ଦ୍ୱିତୀୟ 4ଟି ସ୍ତରକୁ ଯୋଗାରୂଢ଼ କୁହାଯାଏ ବା ପ୍ରଗତ ସ୍ତର ବୋଲି କୁହାଯାଏ। ଯୋଗାରୁରୁକ୍ଷ ସ୍ତରରେ ପ୍ରଥମେ ଆରମ୍ଭ କରାଯାଇଥାଏ ୟମ। ଇଏ ୟମ ମାନେ ଅନୁଶାସନ। ଇଏ ବାହ୍ୟ ଅନୁଶାସନକୁ ନିର୍ଦ୍ଦେଶନ କରିଥାଏ। ଆମେ ବାହ୍ୟ ଜଗତର କୁପ୍ରଭାବକୁ ଅନୁଶାସନ କରିବା। ଇଚ୍ଛା ତ ହେଉଛି ଫାଷ୍ଟଫୁଡ଼୍ ଖାଇବାକୁ, କିନ୍ତୁ ତାକୁ ତାଲା ପକାଇବା। ଇଚ୍ଛା ତ ହେଉଛି ଏକ ଅଶ୍ଳୀଳ ଦୃଶ୍ୟ ଦେଖିଦେବାକୁ, ଇଚ୍ଛା ତ ହେଉଛି ଭୌତିକ ଜଗତର ମିଥ୍ୟା ଆନନ୍ଦରେ ନିଜକୁ ଆନନ୍ଦିତ କରିବା ପାଇଁ, କିନ୍ତୁ ଏହାକୁ ତାଲା ପକାଇବାକୁ ପଡ଼ିବ। ଏସବୁଠାରୁ ଆମେ ନିଜକୁ ନିଜେ ଅନୁଶାସିତ କରି ଦୂରରେ ରହିବାକୁ ପଡ଼ିବ। ଯେତେବେଳେ ବାହ୍ୟ ଜଗତ ଅନୁଶାସିତ ହେଇଯିବ, ଆମେ ଦ୍ୱିତୀୟ ସ୍ତରକୁ ଆସିବା, ନିୟମ। ନିୟମ ହେଲା ଆଭ୍ୟନ୍ତରୀଣ ଅନୁଶାସନ। ଆମ ଭିତରକୁ ଯାହା ଗତି କରୁଛି ତାକୁ ଅନୁଶାସନ କରିବା ଦରକାର। ଖାଇବା ହେଉ, ପିଇବା ହେଉ, କିଛି ଦୃଶ୍ୟ ଦେଖିବା ହେଉ, କିଛି ଆଘ୍ରାଣ କରିବା ହେଉ, କିଛି ସ୍ପର୍ଶ କରିବା ହେଉ, ଏସବୁ ଶୁଦ୍ଧ ହେବା ଆବଶ୍ୟକ। ଅଶୁଦ୍ଧ ଖାଦ୍ୟ, ଅଶୁଦ୍ଧ ପାନୀୟ, ଅଶୁଦ୍ଧ ସ୍ପର୍ଶ, ଅଶୁଦ୍ଧ ଦର୍ଶନ, ଅଶୁଦ୍ଧ ଆଘ୍ରାଣ, ଏସବୁକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଏବଂ ଯେତେବେଳେ ବାହ୍ୟ ଅନୁଶାସନ ଏବଂ ଆଭ୍ୟନ୍ତରୀଣ ଅନୁଶାସନ ନିୟନ୍ତ୍ରଣ ହୋଇଥାଏ, ଯୋଗୀ ତୃତୀୟ ସ୍ତରକୁ ଗତି କରିଥାଏ। ତୃତୀୟ ସ୍ତର ହେଉଛି ସ୍ଥିର ରହିବାର ପ୍ରକ୍ରିୟାର ଆରମ୍ଭ। ସେ ବିଭିନ୍ନ ପ୍ରକାର ଆସନ କରି ଶରୀରକୁ ସୁସ୍ଥ ଏବଂ ଦୀର୍ଘ ସମୟ ଧରି ସ୍ଥିର ରହିବାର ଯୋଗ୍ୟତା ପ୍ରଦାନ କରିଥାଏ। ଆପଣମାନେ ଦେଖିଥିବେ କିଛି ଜଣ ବ୍ୟକ୍ତି, ଆଜିକାଲି ପ୍ରାୟ ବହୁତ ବ୍ୟକ୍ତି କୌଣସି ଗୋଟିଏ ଜାଗାରେ 10 ମିନିଟ୍ ଏକାଠି ବସିପାରିବେ ନାହିଁ। ଗୋଡ଼ ପେନ୍, ହାତ ପେନ୍, ଶରୀର ପେନ୍, ବିଭିନ୍ନ ପେନ୍ ଆରମ୍ଭ ହୋଇଯିବ। ଏହାର କାରଣ ହେଉଛି ଅଶୁଦ୍ଧ ଖାଦ୍ୟକୁ ଆମେ ଗ୍ରହଣ କରିବା ଦ୍ୱାରା ଶରୀରରେ ହେଇଥିବା ମଳିନତା ବା ଶରୀରରେ ଆସିଥିବା କିଳ୍ମଷ, ଅସୁସ୍ଥତା ତାର କାରଣ।
କିନ୍ତୁ ଆସନ ସ୍ଥିତି ଏସବୁକୁ ଧୀରେ ଧୀରେ ଦୂର କରାଇ ମଣିଷକୁ ସ୍ଥିର ରୂପରେ ବସିବାର ଇଏ ଅଭ୍ୟାସ ପ୍ରଦାନ କରିଥାଏ। ଏବଂ ଯେତେବେଳେ ଯୋଗୀ ଏହି ସ୍ଥିର ସ୍ଥିତିକୁ ପ୍ରାପ୍ତ କରିଥାଏ, ସେ ଚତୁର୍ଥ ସ୍ତରକୁ ପ୍ରାଣାୟାମ ସ୍ତରକୁ ଆସିଥାଏ। ପ୍ରାଣାୟାମ ବାସ୍ତବରେ ବିଜ୍ଞାନ ଅନୁସାରେ, ବର୍ତ୍ତମାନର ବିଜ୍ଞାନ ହେଉ, ଆଗର ବେଦ ଅନୁସାରେ ହେଉ, ଆମ ଶରୀରରେ ପାଞ୍ଚଟି ବାୟୁ ରହିଛି। ପାନ, ଅପାନ, ବ୍ୟାନ, ଉଦାନ, ସମାନ। ଏ ପାଞ୍ଚଟି ବାୟୁ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କ୍ରିୟାକଳାପକୁ ନିୟନ୍ତ୍ରଣ କରିଥାଏ। ଆଜିକାଲି ସମସ୍ତଙ୍କ ପାଖରେ ବାୟୁ ଦୋଷ ରହିଥାଏ। ତାହାର କାରଣ ହେଲା ଏଇ ବାୟୁର ଅସମାନତା। ଏ ବାୟୁର ଅସମାନତା। ତେଣୁ ଏ ବାୟୁକୁ ମଧ୍ୟ ନିୟନ୍ତ୍ରଣ କରିବା ଆମେ ଚତୁର୍ଥ ଅଧ୍ୟାୟରେ ପାଠ କଲେ। ପ୍ରାଣାୟାମ କରିବା ଇଏ ମଧ୍ୟ ଗୋଟିଏ ଯଜ୍ଞ ଅଟେ। ତ ଏ ବାୟୁକୁ ନିୟନ୍ତ୍ରଣ କରିବାର ଅଭ୍ୟାସ କରିବା ଇଏ ଯଜ୍ଞ, ଏବଂ ଯଜ୍ଞ ସଦାବେଳେ ଭଗବାନଙ୍କ ନିମନ୍ତେ କରାଯାଇଥାଏ। ତେଣୁ ପ୍ରାଣାୟାମ କରିବା ଇଏ ଭଗବାନଙ୍କର ଉଦ୍ଦେଶ୍ୟରେ ନିଶ୍ୱାସକୁ ନିୟନ୍ତ୍ରଣ କରିବା। ଦୀର୍ଘ ନିଶ୍ୱାସ ଯଦି ଆମର ଶରୀରରୁ ଆସୁଛି, ତେବେ ଆମ ଶରୀର ଅସୁସ୍ଥ ଅଛି। ଯଦି ଛୋଟିଆ ନିଶ୍ୱାସ ବି ଆମ ଶରୀରରୁ ଆସୁଛି, ତେବେ ଆମର ଶରୀରର ଅକ୍ଷମତା ପ୍ରକାଶ ପାଉଛି। ଯଦି ନିଶ୍ୱାସ ପ୍ରଶ୍ୱାସରେ ଛୋଟ ବଡ଼ ରହିଛି, ତାହା ମଧ୍ୟ ଆମ ଶରୀରର ଉତ୍ତାପକୁ ଅନିୟନ୍ତ୍ରିତ କରିଥାଏ। କେବଳ ଶରୀର ନିଶ୍ୱାସ ପ୍ରଶ୍ୱାସରୁ ଶରୀରରେ ଥିବା ରୋଗ ଜଣାପଡ଼ିଯାଇଥାଏ, ଶରୀରର ଅସୁସ୍ଥତା ଜଣାପଡ଼ିଯାଇଥାଏ। ତ ପ୍ରାଣାୟାମର ବିଭିନ୍ନ ନିୟମ ରହିଛି। ପ୍ରାଣାୟାମ ସମୟରେ ଆମ ଶରୀରରେ ତେଜ ଉତ୍ପନ୍ନ ହୋଇଥାଏ ଏବଂ ପ୍ରାଣାୟାମ ସମୟରେ ଯେଉଁ ନେଗେଟିଭିଟି ଆମ ଶରୀରରେ କ୍ରିଏଟ୍ ହୋଇଥାଏ, ତାକୁ ବି ନଷ୍ଟ କରିବାର, ଭୂମିକୁ ସ୍ପର୍ଶ କରି ନଷ୍ଟ କରିବାର ବି ପ୍ରକ୍ରିୟା ରହିଛି। ଏବଂ ଏ ସମସ୍ତ ପ୍ରକ୍ରିୟା ଯେତେବେଳେ ମନୁଷ୍ୟ କରିଥାଏ, ସେତେବେଳେ ତାର ଶରୀର ଧୀରେ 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 ବାୟୁର ନିୟନ୍ତ୍ରଣାଧୀନ ହୋଇଯାଇଥାଏ। ଅର୍ଥାତ୍ ବାୟୁ ସେ ଶରୀରକୁ ଦୀର୍ଘ ସମୟ ଧରି ସ୍ଥିର କରି ରଖିଥାଏ। ଏମିତି ଗୋଟେ ପରୀକ୍ଷା ମୁଁ ଦେଖୁଥିଲି, ଏଇଟା ଚାଇନାର ଗୋଟେ ଦେଖାଉଥିଲା। ଜଣେ ବ୍ୟକ୍ତି ଯେଉଁ ଆମର ECG ଅଛି ନା ହାର୍ଟର, ସେ ଧ୍ୟାନରେ ବସିବାର କିଛି ସମୟ ପରେ ECG ପୁରା ଷ୍ଟ୍ରେଟ୍ ହେଇଗଲା, ମାନେ ହାର୍ଟବିଟ୍ ପୁରା ଜିରୋ, ଯାହାକି ସାଧାରଣତଃ ଗୋଟେ ମନୁଷ୍ୟକୁ କୁହାଯାଏ ମୃତ ଘୋଷିତ କରାଯାଏ। କିନ୍ତୁ ସେ ଏତେ ସ୍ଥିର ହେଇ ରହିଲା, ପୁଣି କିଛି ସମୟ ପରେ ପୁଣି ସେ ଆରମ୍ଭ ହୋଇପାରିଲା। ଅର୍ଥାତ୍ ଶରୀରର ପ୍ରାଣ ବାୟୁ ଅଛି, ତାକୁ ନିୟନ୍ତ୍ରଣ କରିବାରେ ଏ ପ୍ରାଣାୟାମ ସାହାଯ୍ୟ କରିଥାଏ। କିନ୍ତୁ ତା ପୂର୍ବରୁ ଆସନ, ନିୟମ, ୟମ ଏ ସମସ୍ତ ସ୍ଥିତିକୁ ପାର ହେବା ଆବଶ୍ୟକ। ଏବଂ ଯେତେବେଳେ ସେ ପ୍ରାଣାୟାମକୁ ବା ପ୍ରାଣକୁ ନିୟନ୍ତ୍ରଣ କରିଥାଏ, ସେ ଯୋଗାରୂଢ଼ ସ୍ଥିତିକୁ ଆସିଯାଇଥାଏ। ଯୋଗୀ ଯୋଗାରୂଢ଼ ସ୍ଥିତିକୁ ଆସିଥାଏ ଏବଂ ଯୋଗାରୂଢ଼ ସ୍ଥିତିରେ ସିଏ ତାର ପ୍ରଗତ ସ୍ଥିତିକୁ ଗତି କରିଥାଏ। ପ୍ରଥମେ ସିଏ ପ୍ରତ୍ୟାହାର କରିଥାଏ। ପ୍ରତ୍ୟାହାରରେ ନିଜର ଭୌତିକ ଅସ୍ତିତ୍ୱକୁ ସେ ସମାପ୍ତି କରିଦେଇଥାଏ। ନିଜର ସମ୍ପର୍କ, ନିଜର ସ୍ଥିତି, ନିଜ କିଛି ପ୍ରାପ୍ତ କରିବା, କିଛି ଦେବା, କିଛି ନେବା, ଏ ସମସ୍ତ ସ୍ଥିତିକୁ ସିଏ ନଷ୍ଟ କରିଦେଇଥାଏ। ଏ ସମସ୍ତ ସ୍ଥିତିରୁ ସେ ମୁକ୍ତ ହୋଇଯାଇଥାଏ। ଏବଂ ପ୍ରତ୍ୟାହାର ସ୍ଥିତିରୁ ଯେତେବେଳେ ସେ ମୁକ୍ତ ହେଇଥାଏ, ଜଣେ ତ ମୁକ୍ତି ହେଲା ମାନେ ତ କିଛି କରିବ ନା, ସେ କ'ଣ କରିଥାଏ ନା ଧାରଣା ଆରମ୍ଭ କରିଥାଏ। ସେ ସମ୍ପୂର୍ଣ୍ଣ ରୂପେ ସେ ପରମାତ୍ମାଙ୍କର ନିକଟରେ ଏକାଗ୍ରତା କରିଦେଇଥାଏ, ମନକୁ ଏକାଗ୍ରତା କରିଥାଏ। ଏବଂ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ତାହାର ମନ ପରମାତ୍ମା ନିକଟରେ ଏକାଗ୍ରତା ହେବାର ଆରମ୍ଭ କରିଥାଏ, ଧୀରେ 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 ତାହା ଧ୍ୟାନ ସ୍ଥିତିକୁ ଗତି କରିଯାଏ। ଧ୍ୟାନ ଯେମିତି ଆମେ ପଢ଼ିଲେ ପଞ୍ଚମ ଅଧ୍ୟାୟରେ ପ୍ରଥମେ ଭ୍ରୁଲତା ମଧ୍ୟରେ ସେଇ ପରମାତ୍ମାଙ୍କର ଦର୍ଶନରେ, ମନ ଦ୍ୱାରା ଦର୍ଶନ, ଚକ୍ଷୁ ଦ୍ୱାରା ନୁହେଁ, ମନ ଦ୍ୱାରା ଦର୍ଶନରେ ସ୍ଥିର ରହିବା ଏବଂ ଚକ୍ଷୁ ସମ୍ପୂର୍ଣ୍ଣ ରୂପେ ନାସାଗ୍ରରେ ସ୍ଥିତ ରହିବା। କହିବା ଯଦି ନାସାଗ୍ର କାହିଁ, ଆଖି ତ ବନ୍ଦ କରିଦେବା। ଆଖି ବନ୍ଦ କରିଦେଲେ ଆମକୁ ଆଳସ୍ୟ ଆସିଯିବ। ଇଏ ଆଖିର କାମ। ଆଖି ଯଦି ଆମେ ଖୋଲା ରଖିବା, ମନକୁ ସିଏ ବିଚଳିତ କରିବା ଆରମ୍ଭ କରିବ। ତେଣୁ ଚକ୍ଷୁକୁ ଅର୍ଦ୍ଧ ମୁଦ୍ରିତ କରି ନାସାଗ୍ରରେ ସ୍ଥିର ରଖାଯାଇଥାଏ। ଇଏ ହେଲା ଧ୍ୟାନ ସ୍ଥିତି। ଏବଂ ଏହି ଧ୍ୟାନ ସ୍ଥିତି ବାରମ୍ବାର ଅଭ୍ୟାସ କରି ଯେତେବେଳେ ଧ୍ୟାନର ସମୟ ବଢ଼ି ଯାଇଥାଏ, ତାକୁ କୁହାଯାଇଥାଏ ସମାଧି। ତାକୁ କୁହାଯାଇଥାଏ ଗୋଟେ ସମାଧି। ଯେମିତିକି ରହିଛି ନା, ଜଣର ହାର୍ଟ କେତେ ସମୟ ବନ୍ଦ ହେଇଗଲା ପରେ ଆଉ କିଛି କରିହେବନି। ସେଇ ସମୟ ଭିତରେ ଯଦି କିଛି କରିବାର ଅଛି, ଉପାୟ ହେଇପାରେ, କିନ୍ତୁ ତାପରେ ଆଉ ହେଇପାରିବ ନାହିଁ। ସେମିତି ଧ୍ୟାନ ସ୍ଥିତିକୁ ଧୀରେ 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 ବଢ଼ାଇଲା ପରେ ଏକ ସ୍ଥିତି ଆସିଯାଏ, ଯାହାକି ସମାଧି ସ୍ଥିତି। ସେଇ ସମାଧି ସ୍ଥିତିରେ ଯୋଗୀ ସମସ୍ତ ପ୍ରକାର ସ୍ଥିତିରୁ ସିଏ ଉର୍ଦ୍ଧ୍ୱକୁ ଗତି କରିଯାଇଥାଏ ଏବଂ ପରମାତ୍ମା ସହିତ ଦୀର୍ଘ ସମୟ ଧରି ଏକାକାର ହୋଇ ରହିଥାଏ। ଏବଂ ଏହାକୁ ବାରମ୍ବାର କରିବା, ସମାଧି ସ୍ଥିତିକୁ ଆସିବା ଦ୍ୱାରା ତାହାର ମନକୁ ନିୟନ୍ତ୍ରଣ କରିପାରିଥାଏ। ବାହ୍ୟ ବସ୍ତୁରୁ ସିଏ ମୁକ୍ତ ହୋଇପାରିଥାଏ। ଅର୍ଜୁନ ଉଦ୍ଧରିତ ଆତ୍ମନାଂ ଆତ୍ମାନಂ ନ ଆତ୍ମାନಂ ଅବସାଦୟେତ୍। ଉଦରିତ ଆତ୍ମନା ଆତ୍ମାନଂ, ଆତ୍ମା ମାନେ ମନ, ଆତ୍ମା ମାନେ ଆମର ଶରୀରର ଆତ୍ମା ଜୀବ, ଏବଂ ଆତ୍ମା ମାନେ ମନ। ଆତ୍ମନାଂ ଆତ୍ମାନଂ, ମନ ଦ୍ୱାରା ଆତ୍ମାକୁ ଆମେ ଉଦ୍ଧାର କରିପାରିବା। ନ ଆତ୍ମାନଂ ଅବସାଦୟେତ୍, ମନ ଦ୍ୱାରା ତାକୁ ବା ଆତ୍ମାକୁ ନଷ୍ଟ କର ନାହିଁ। ଅର୍ଥାତ୍ ଆମେ ମନ ଦ୍ୱାରା ଆତ୍ମାର ଉତ୍ଥାନ କରିପାରିବା, ଅଗ୍ରଗତି କରିପାରିବା, ପ୍ରଗତି କରିପାରିବା ଏବଂ ମନ ଦ୍ୱାରା ଆତ୍ମାକୁ ଆମେ ପତନ ବି କରିପାରିବା। ଯେତେବେଳେ ମନ ଦ୍ୱାରା ଆତ୍ମାର ଉତ୍ଥାନ ହୋଇଥାଏ, ଆତ୍ମୈବ ହି ଆତ୍ମନୋ ବନ୍ଧୁ ଆତ୍ମୈବ ରିପୁ ଆତ୍ମନଃ। ଯେତେବେଳେ ମନ ଦ୍ୱାରା ଆତ୍ମା ଦ୍ୱାରା ମନ ଯେତେବେଳେ ନିୟନ୍ତ୍ରଣ ହୋଇଥାଏ, ସେତେବେଳେ ମନ ଆମର ମିତ୍ର ଥାଏ। ଏବଂ ଯେତେବେଳେ ଆତ୍ମା ଦ୍ୱାରା ମନ ଅନିୟନ୍ତ୍ରିତ, ମାନେ ଆତ୍ମାର କଥା ମନକୁ ମନ ମାନେ ନାହିଁ, ସେତେବେଳେ ସିଏ ଆମର ଶତ୍ରୁ ହୋଇଥାଏ। ଅର୍ଥାତ୍ ଆତ୍ମାର ଇଚ୍ଛା ଏବଂ ମନ ସେ ଅନୁସାରେ ଗତି କରିବା, ତେବେ ଯାଇ ଆମର ଜୀବନର ରଥ ଉଚିତ ମାର୍ଗରେ ଗତି କରିଥାଏ। ସେ ରଥଟା ତ ଠିକ୍ ଅଛି। ଆମେ କାଲି ଦେଖିଥିଲେ ନା, ଗୋଟିଏ ରଥ, ପାଞ୍ଚଟି ଘୋଡ଼ା ଲାଗିଛି, ପାଞ୍ଚ ଇନ୍ଦ୍ରିୟ, ମନରୂପୀ ଲଗାମ ଅଛି ଏବଂ ବୁଦ୍ଧି ସାରଥି ଅଛି ଏବଂ ଆତ୍ମା ରଥୀ ଅଟନ୍ତି। ଯେତେବେଳେ ଆତ୍ମାର କଥା ଅନୁସାରେ ବୁଦ୍ଧି ରଥକୁ ଗତି କରାଇବେ, ମନକୁ ଗତି କରାଇବେ, ତେବେ ଯାଇ କ'ଣ ହେବ ନା ଆତ୍ମା ଅନୁସାରେ ରଥ ଯାଇ ଠିକ୍ ସ୍ଥାନରେ ପହଞ୍ଚିବ। ଯଦି ଆତ୍ମାର କଥାରୁ ବାହାରେ ଯଦି ଅନିୟନ୍ତ୍ରିତ ଭାବରେ ରଥ ଗତି କଲା, ତେବେ ସେ ରଥ ଯାଇ ଦିଗହରା ହେଇଯିବ। ତେଣୁ ଅର୍ଜୁନ, ମନ ଆମର ବନ୍ଧୁ ବି ହେଇପାରେ, ଶତ୍ରୁ ବି ହେଇପାରେ। ଯଦି ମନ ଆତ୍ମାର ନିୟନ୍ତ୍ରଣରେ ଅଛି, ଘୋଡ଼ା ଯଦି ନିୟନ୍ତ୍ରଣରେ ଅଛି, ତେବେ ରଥୀ ତାର ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବ। ଘୋଡ଼ା ଯଦି ନିୟନ୍ତ୍ରଣରେ ନାହିଁ, ରଥୀ ତ ମାନେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ତ ଦୂରର କଥା, ସେ ସୁସ୍ଥ ବି ହେଇପାରିବ କି ନାହିଁ ଇଏ ବି ସମ୍ଭବ ନୁହେଁ। ତେଣୁ ଅର୍ଜୁନ, ତୁମେ ମନକୁ ଆତ୍ମାର ଉତ୍ଥାନରେ ବ୍ୟବହାର କର, ଅର୍ଥାତ୍ ଆତ୍ମାର ନିୟନ୍ତ୍ରଣରେ ରଖିବାର ଚେଷ୍ଟା କର। ଅର୍ଜୁନ, ବନ୍ଧୁରାତ୍ମା ତନସ୍ତ୍ୱସ୍ୟ ଜେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯେଉଁମାନେ ମନକୁ ଜୟ କରିଛନ୍ତି ସେମାନଙ୍କର ମନ ହେଉଛି ବନ୍ଧୁ, ଏବଂ ଯେଉଁମାନେ ମନକୁ ଜୟ କରିନାହାନ୍ତି ସେମାନଙ୍କର ନିଜ ମନ ହିଁ ନିଜର ଶତ୍ରୁ। ମୁଁ କାଲି ମୋତେ କହିଥିଲି ଯେ ପ୍ରହ୍ଲାଦ ହିରଣ୍ୟକଶିପୁ ପିତାଙ୍କୁ କହୁଛନ୍ତି, ପିତା ଆପଣ କାହିଁକି ହରିଙ୍କୁ ଶତ୍ରୁ ଶତ୍ରୁ କହୁଛନ୍ତି? ବାସ୍ତବରେ ଶତ୍ରୁ ତ ଆପଣଙ୍କର ଶରୀର ଭିତରେ ଅଛି, ଛଅଟି ଶତ୍ରୁ ଅଛି, ପଞ୍ଚ ଇନ୍ଦ୍ରିୟ ସହିତ ମନ। ତୁମେ ତାକୁ ବିଜୟ କରିବାକୁ ଚେଷ୍ଟା କର। ସେ ଶତ୍ରୁକୁ ଯିଏ ବିଜୟ କରିଛି ଦୁନିଆରେ ତା ପାଇଁ ଅନ୍ୟ କୌଣସି ଶତ୍ରୁ ନାହାନ୍ତି। ମୋର ମାଇଣ୍ଡ କଣ୍ଟ୍ରୋଲ କ୍ଲାସ୍ ଭିଡ଼ିଓ ବି ଅଛି, ଯେଉଁମାନେ ଦେଖିବେ, 2-3 ଥର ମୁଁ ନେଇଛି, ସେଥିରେ ଏଇ ଜିନିଷ ଉପରେ ବହୁତ ଜ୍ଞାନ ପ୍ରାପ୍ତି କରିପାରିବେ। ବାସ୍ତବରେ ମନକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଏବଂ ଉପାୟ। ଆଜିକାଲି ଆମେ ଯାହା ବି ଦେଖୁଛେ ଏସବୁ ଅନିୟନ୍ତ୍ରିତ ମନର କାରଣ ହିଁ ଅଟେ। ଡ୍ରଗ୍ସ, କ୍ରାଇମ୍ସ, ଚିନ୍ତା, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଭିତରେ ଭର୍ତ୍ତି, ସୁଇସାଇଡ଼୍ସ, ଓଭର ଇଟିଂ। ଜଣେ ଜଣେ ଦେଖିଥିବେ ବହୁତ ଖାଇବାରେ ତାଙ୍କର ରୁଚି ଥାଏ, ତାର କାରଣ ହେଲା ସେମାନେ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ମନକୁ ନିୟନ୍ତ୍ରଣ କରିପାରନ୍ତି। ଅନିୟନ୍ତ୍ରିତ ମନ ମଣିଷକୁ ମାନେ ଅଖାଦ୍ୟରୁ ମୁକ୍ତି ଦିଏନି କି ଅଧିକ ଖାଇବା ଯାହାକି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ସେଥିରୁ ବି ମୁକ୍ତି ଦିଏନି। ତେଣୁ ଇଏ ମଧ୍ୟ ଶରୀର ପାଇଁ ଉଚିତ ନୁହେଁ। ତେଣୁ ଏସବୁକୁ ଯଦି ଆମେ ଗତି କରିବା, ଏ ବିଶେଷ ସ୍ଥିତି ଆମେ ମାଇଣ୍ଡ କଣ୍ଟ୍ରୋଲ ଯାହା ସ୍ପେଶାଲ କ୍ଲାସ୍ରେ ପଢ଼ା ହେଇଛି ତାକୁ ଟିକେ ସ୍ମରଣ କରନ୍ତୁ, ନହେଲେ ଭିଡ଼ିଓ ଦେଖିନେବେ, ସେଥିରେ ଆର ଡିଟେଲ୍ସ ଆପଣ ପାଇଯିବେ।
ଅନିୟନ୍ତ୍ରିତ ମନର ପରିଣତି ହେଉଛି ଏସବୁ କିଛି। ତ ଆମେ କହିବା ଗୋଟିଏ ମନ ଶତ୍ରୁ ବି କେମିତି ହେବ, ମିତ୍ର ବି କେମିତି ହେବ? ଗୋଟିଏ ମନ ହିଁ ଆମର ବନ୍ଧୁ କେମିତି ହେବ, ଶତ୍ରୁ ବି କେମିତି ହେବ? ଉଦାହରଣ ସ୍ୱରୂପ ଆପଣ ନେଇପାରନ୍ତି ଗୋଟିଏ ଛୁରୀ। ସେଇ ଛୁରୀ ଯେତେବେଳେ କୌଣସି ଏକ ଡକ୍ଟରଙ୍କ ହାତରେ ରହିବ, ଚିକିତ୍ସକଙ୍କ ହାତରେ ରହିବ, ସେ କ'ଣ କରିବେ? ତା ଦ୍ୱାରା ଅପରେସନ୍ କରି ଆମର ଜୀବନକୁ ସେ ବଞ୍ଚେଇ ପାରିବେ। କିନ୍ତୁ ସେଇ ଛୁରୀ ଯେତେବେଳେ ଜଣେ ଅସାମାଜିକ ବ୍ୟକ୍ତି ହାତରେ ରହେ, ସେ ଅନ୍ୟର ଜୀବନ ନେଇଯାଏ। ଗୋଟିଏ ଛୁରୀ ହିଁ ଆମର ଜୀବନକୁ ନେଇପାରେ ଏବଂ ଜୀବନକୁ ବଞ୍ଚେଇ ପାରେ। କିନ୍ତୁ ଛୁରୀ କାହା ନିୟନ୍ତ୍ରଣରେ ରହିଛି ତାହା ହେଉଛି ମୁଖ୍ୟ। ସେଇ ପ୍ରକାର ମନ ଆମର ବନ୍ଧୁ ବି ହେଇପାରେ, ଆମକୁ ଆଗକୁ ବି ବଢ଼େଇପାରେ, ଆମକୁ ଜୀବନକୁ ନଷ୍ଟ ବି କରିପାରେ। ଏବଂ ତାହା ନିୟନ୍ତ୍ରଣ ହେଇଥାଏ ବା ତାହା ନିଷ୍ପତ୍ତି ହେଇଥାଏ ମନ କାହାର ନିୟନ୍ତ୍ରଣରେ ଅଛି। ଯେତେବେଳେ ମନ ଆମର ଆତ୍ମାର ନିୟନ୍ତ୍ରଣରେ ରହିଥାଏ, ଆତ୍ମ ନିୟନ୍ତ୍ରଣରେ ରହିଥାଏ, ସେ ଆମକୁ ଉତ୍ଥାନ କରିଥାଏ। ହଁ, ଏଇ ବିଷୟ ମୁଁ କହୁଥିଲି। ଏବଂ ଜଣେ ବ୍ୟକ୍ତି ଯେତେବେଳେ ଯୋଗାରୂଢ଼ ସ୍ଥିତିକୁ ଆସିଥାଏ, ପ୍ରଗତ ସ୍ତରକୁ ଆସିଥାଏ, ସେତେବେଳେ ତାହାର ଯେଉଁ ଚାଲିଚଳନ, ଆଚାର ବ୍ୟବହାର କେମିତି ହେଇଥାଏ, ମନ ଉପରେ ତାହାର ବିଜୟ ହୋଇଥାଏ। ସେ ପରମାତ୍ମାର ଦର୍ଶନ କରିଥାନ୍ତି ଏବଂ ଆନ୍ତରିକ ଶାନ୍ତି ପ୍ରାପ୍ତ କରିଥାନ୍ତି ଏବଂ ସେହି ଶାନ୍ତି ହିଁ ଜୀବନର ଶାନ୍ତିକୁ ସେ ଗ୍ରହଣ କରିଥାନ୍ତି। ଥଣ୍ଡା ଗରମ, ସୁଖ ଦୁଃଖ, ହାନି ଲାଭ ଏସବୁ କିଛି ତାଙ୍କ ପ୍ରତି ତାଙ୍କୁ ସ୍ପର୍ଶ କରିନଥାଏ। ସୁନା ହେଉ ବା ପଥର ଗୋଡ଼ି ହେଉ, ଏସବୁ ତାଙ୍କ ଭିତରେ କିଛି ଫରକ ପ୍ରଦାନ କରିନଥାଏ। ଶତ୍ରୁ ମିତ୍ର ତାଙ୍କର କିଛି ଫରକ ହେଇନଥାଏ। ଶତ୍ରୁ ମିତ୍ର ଆମେ ଜୀବନର ଯଦି ଜଣେ ଧୀରେ ସ୍ଥିରରେ ବସି ଚିନ୍ତା କରିବ, ଏ ଶତ୍ରୁ ମିତ୍ର ଶତ୍ରୁ ମିତ୍ର କରି ଜୀବନର ଆମେ ଅର୍ଦ୍ଧାଧିକ ସମୟ ନଷ୍ଟ କରିଦେଉଛେ। କେବଳ ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର, ଇଏ ମୋର ମିତ୍ର, ଇଏ ମୋର ଶତ୍ରୁ, ଏବଂ ଇଏ ମୋର ମିତ୍ର, ଆକୁ ଏ ପ୍ରକାର କହିବାର ଆବଶ୍ୟକ ଅଛି, ଇଏ ମୋର ଶତ୍ରୁ, ଆକୁ ଏହା କହିବାର ନାହିଁ, ଏହା କରିବାର ନାହିଁ, ଏହା। ଆପଣ ଚିନ୍ତା କରନ୍ତୁ, କେବଳ ଶତ୍ରୁ ମିତ୍ରର ନାମ ନେଇ ଆମେ ଜୀବନର ଅର୍ଦ୍ଧାଧିକ ସମୟ ନଷ୍ଟ କରିଦେଉଛେ, ଯେଉଁ ସମୟକୁ ଆମେ ଭଗବତ ନାମରେ ଆନନ୍ଦ ପ୍ରାପ୍ତ କରିପାରୁଥାନ୍ତେ। ଏବଂ ସେହି ପ୍ରକାର ବ୍ୟକ୍ତି ସଦାବେଳେ ଆଧ୍ୟାତ୍ମରେ ସ୍ଥିର ରହନ୍ତି ଏବଂ ସେମାନେ ଜିତେନ୍ଦ୍ରିୟ ଥାଆନ୍ତି। ଇନ୍ଦ୍ରିୟର ଯେଉଁ ସ୍ୱାଧୀନତା ସେମାନେ ତାକୁ ଅକ୍ତିଆର କରି ରଖିଥାନ୍ତି। ଏବଂ ଯୋଗାରୂଢ଼ ବ୍ୟକ୍ତି ଶାସ୍ତ୍ର ଜ୍ଞାନରେ ସନ୍ତୁଷ୍ଟ ରହିଥାଏ, ଶାସ୍ତ୍ର ଜ୍ଞାନରେ ସନ୍ତୁଷ୍ଟ ରହିଥାଏ। ଜ୍ଞାନରେ ସନ୍ତୁଷ୍ଟ ହେବା ଇଏ ବହୁତ ଆବଶ୍ୟକ। ଆମେ ଇଞ୍ଜିନିୟର ହେବା, ଡକ୍ଟର ହେବା, ସେଥିପାଇଁ ପିଲାଦିନରୁ 3 ବର୍ଷରୁ ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଜଏନ୍ କରୁଛେ, କାହିଁକିନା ଇଂଲିଶ ପଢ଼ିଲେ ଆମେ ଡକ୍ଟର ଇଞ୍ଜିନିୟର ପାଠକୁ ଭଲ ଭାବରେ ବୁଝିପାରିବା। କିନ୍ତୁ ଶାସ୍ତ୍ର ବେଦ ଯାହାକି ଯେଉଁ ଦୈବୀ ଭାଷା ସଂସ୍କୃତରେ ଲେଖା ହେଇଛି, ତାକୁ ଜାଣିବା ପାଇଁ ଆମେ ଦିନେ ବି ସଂସ୍କୃତ ପଢ଼ିବାକୁ ଚେଷ୍ଟା କରିନାହୁଁ। ତେଣୁ ଶାସ୍ତ୍ରୀୟ ଜ୍ଞାନରେ ସନ୍ତୁଷ୍ଟ ହେବା ଏବଂ ସେଥିପ୍ରତି ଜାଗ୍ରତ ହେବା ଇଏ ଯୋଗାରୂଢ଼ ବ୍ୟକ୍ତିର ଲକ୍ଷଣ ଅଟେ। ଏବଂ ଯୋଗ ସମୟରେ ସେମାନଙ୍କର ଯେଉଁ ଆସନ ଥାଏ ତାହା କୁଶର ଆସନ, ତା ଉପରେ ମୃଗଛାଲ ଏବଂ ତାହା ଉପରେ କୋମଳ ଆସନ ଏବଂ ତା ଉପରେ ଯୋଗୀ ସ୍ଥିର ହୋଇ ବସିଥାଏ। ଆସନ କେବେ ଉଚ୍ଚ ହୁଏ ନାହିଁ କି ନୀଚ ହୁଏ ନାହିଁ। ନୀଚ ଆସନ ଆମର ଶକ୍ତିକୁ ନଷ୍ଟ କରିଥାଏ, ଉଚ୍ଚ ଆସନ ଆମକୁ ଅସାମଞ୍ଜସ୍ୟ କରିଥାଏ। ଶରୀର, ବେକ, ମୁଣ୍ଡ ଏଗୁଡ଼ିକ ଗୋଟିଏ ସରଳ ରେଖାରେ ରହିଥାଏ, ଯାହାଫଳରେ କି ଆମର ସୁଷୁମ୍ନା କାଣ୍ଡ ସିଧା ରହିବ। ଯେମିତି ଗୋଟେ ପାଣି ପାଇପ୍ରେ ସହଜରେ ଫ୍ଲୋ ହେବା ପାଇଁ, ଗତି କରିବା ପାଇଁ ପାଇପ୍ଟି ସିଧା ରହିବା ଆବଶ୍ୟକ। ଯଦି ବଙ୍କା ରହିବ, ପାଣିର ଗତି କମିଯିବ। ସେ ପ୍ରକାର ଏଇ ଯେଉଁ ଶକ୍ତି ସୁଷୁମ୍ନା କାଣ୍ଡ ଇଡ଼ା ପିଙ୍ଗଳା ଦେଇ ଗତି କରିବାକୁ, ସହସ୍ରାରକୁ ଗତି କରିବାକୁ ଇଏ କ'ଣ କରିବା ଦରକାର ନା ସିଧା ରହିବା ଦରକାର। ଏବଂ ଧ୍ୟାନର ସ୍ଥାନ ସ୍ୱଚ୍ଛ ହେବା ଦରକାର, ପବିତ୍ର ହେବା ଦରକାର ଏବଂ ଏକାନ୍ତ ହେବା ଦରକାର। ଏକାନ୍ତ ଯେଉଁଠି ଏକ ଏକ ଅନ୍ତ, ଜଣେ ଏବଂ ସରିଲା, one full stop, that is ଏକାନ୍ତ। ଏବଂ ଧ୍ୟାନ କିପରି କରିବ? ମନ ଏବଂ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ଅଭୟ ଭାବରେ, କୌଣସି ପ୍ରକାର ଭୟକୁ ମନ ଭିତରେ ନ ରଖି ଏବଂ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମଚର୍ଯ୍ୟ ପାଳନ କରି କରାଯାଇଥାଏ। ଇଏ ହେଉଛି ଧ୍ୟାନର ସ୍ଥିତି। ଏବଂ ଅଷ୍ଟାଙ୍ଗ ଯୋଗରେ କ'ଣ ନିୟନ୍ତ୍ରଣ କରାଯାଇଥାଏ? ଭୋଜନ ନିୟନ୍ତ୍ରଣ କରାଯାଇଥାଏ। ଅଧିକ ଖାଇବାର ନାହିଁ କି କମ୍ ଖାଇବାର ନାହିଁ। କମ୍ ଖାଇବା ଶରୀରକୁ ଦୁର୍ବଳ କରିଥାଏ ଏବଂ ଅଧିକ ଭୋଜନ କରିବା ମନ ଇନ୍ଦ୍ରିୟକୁ ବିଚଳିତ କରିଥାଏ। ଆପଣ ଦେଖିଥିବେ, ଯେଉଁଦିନ ଅଧିକ ଖାଇବେ ସେଦିନ ମନ ଇନ୍ଦ୍ରିୟ ବିଚଳିତ ରହିଥାଏ। ତେଣୁ ତ କୁହାଯାଏ ରାତ୍ରିରେ ଭୋଜନ କରିବା ଅନୁଚିତ ଅଟେ। ବହୁତ ଜଣ ଆମର ପ୍ରଭୁଜୀ ବ୍ରହ୍ମଚାରୀମାନେ ରାତିରେ ଭୋଜନ କରନ୍ତିନି। ତା'ର କାରଣ ହେଲା ଭୋଜନ ମନକୁ ଅସ୍ଥିର କରିଥାଏ ଏବଂ ରାତ୍ରିରେ ଚନ୍ଦ୍ରଙ୍କର ଉଦୟ ମନକୁ ଅଧିକ ବିକ୍ଷିପ୍ତ କରିଥାଏ। ଚନ୍ଦ୍ର ସମୟରେ ମନ ଅଧିକ ବିକ୍ଷିପ୍ତ ହୋଇଥାଏ ଏବଂ ଅଧିକ ଭୋଜନ କରିବା ତାକୁ ଆଉ ଗୋଟିଏ ସୁଯୋଗ ମିଳିଥାଏ। ତେଣୁ ମନ ଅଧିକ ଅନିୟନ୍ତ୍ରିତ ରହିଥାଏ ଏବଂ ଆକୁ ଦୂର କରିବା ପାଇଁ ସାଧାରଣତଃ ରାତ୍ରି ସମୟରେ ଭୋଜନ କମ୍ କରାଯାଇଥାଏ। ଏବଂ ଦ୍ୱିତୀୟ କଥା ହେଲା ଚନ୍ଦ୍ରଙ୍କ ସମୟରେ ଆମର ଶରୀରରେ ହଜମ ଶକ୍ତି କମିଯାଇଥାଏ, ଯାହାଫଳରେ ଆମର ଶାରୀରିକ ଅସୁସ୍ଥତା ମଧ୍ୟ ହୋଇଥାଏ। ତେଣୁ ପ୍ରଥମ ପ୍ରହରରେ ଭୋଜନ କରିନେବା ଇଏ ଉତ୍ତମ ଅଟେ। ପ୍ରଥମ ପ୍ରହର ମାନେ ସୂର୍ଯ୍ୟ ଅସ୍ତରୁ 3 ଘଣ୍ଟା ଭିତରେ। ଦ୍ୱିତୀୟ ପ୍ରହରର 1 ଘଣ୍ଟା ଯାଏଁ ଚଳିବ, କିନ୍ତୁ ତାପରେ ଆମେ ଯାହା ବି ଭୋଜନ କରୁଛେ ତାହା ଆମ ପାଇଁ କେବଳ ବିଷ ହିଁ ପ୍ରଦାନ କରିବ। ଆମେ କହିବା ଆମେ ଏତେ ପ୍ରୋଟିନ୍ ଖାଉଛେ, କିନ୍ତୁ ତାହା ଆମ ପାଇଁ ବିଷ ପ୍ରଦାନ କରିଥାଏ। ଆମେ ସେସବୁକୁ ଧ୍ୟାନ ଦେଉନେ, କହୁଛେ କ'ଣ ନା ଆମେ ପରିବା ସବୁ ଏୟା ହେଇଗଲା ସେଥିପାଇଁ। କିନ୍ତୁ ଅନିୟନ୍ତ୍ରିତ ମନ ହିଁ ଆମ ଶରୀରକୁ ନଷ୍ଟ କରିଥାଏ। ଆଜିକାଲି ତ ସବୁ ସଂସ୍କୃତି ଚଳିଲାଣି, ଯେତିକି ଭୋଜି ଭାତ ସବୁ ରାତ୍ରିରେ ହୁଏ, ଯାହାକି ଅନୁଚିତ। ବାସ୍ତବରେ ଭୋଜି ଦିବସରେ ହିଁ ହେବା ଇଏ ଉଚିତ ଅଟେ। ଆମେ ସବୁ କର୍ମବ୍ୟସ୍ତ, ତେଣୁ ଭୋଜି ସବୁ ରାତ୍ରିରେ ହେଉଛି, କିନ୍ତୁ ଦିବସରେ ହିଁ ଭୋଜନ କରିବା ବା ଭରପୁର ଭୋଜନ କରିବା ଇଏ ଚଳନୀୟ ଅଟେ। ରାତ୍ରିରେ ଭୋଜନ କରିବା ଇଏ ମନକୁ ନଷ୍ଟ କରିଥାଏ। ତେଣୁ କମ୍ ଭୋଜନ, ଅଧିକ ଭୋଜନ, ଏଥିରୁ ଯୋଗୀ ଦୂରରେ ରହିଥାଏ। ଶୟନ, କମ୍ ଶୟନ କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଅଧିକ ଶୟନ କରିବା ଇଏ ମନକୁ ନଷ୍ଟ କରିଥାଏ। ବିଲକୁଲ ଭ୍ରମଣ ନ କରିବା ଇଏ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଏବଂ ଅଧିକ ଭ୍ରମଣ କରିବା ଶାରୀରିକ କ୍ଲେଶ ପ୍ରଦାନ କରି ମନକୁ ଅନିୟନ୍ତ୍ରିତ କରିଥାଏ। କମ୍ କର୍ମ କରିବା ଇଏ ବି ଶାରୀରିକ ଅସୁସ୍ଥତାର କାରଣ ଏବଂ ଅଧିକ କର୍ମ କରିବା ଇଏ ମଧ୍ୟ ମନକୁ ନଷ୍ଟ କରିଥାଏ। ତ ଯୋଗୀ ସଦାବେଳେ ମନକୁ ସ୍ଥିର କରିବା ପାଇଁ ଆବଶ୍ୟକୀୟ ଭୋଜନ, ଶୟନ, ଭ୍ରମଣ, କର୍ମକୁ ଗ୍ରହଣ କରିଥାଏ ଏବଂ ସେହି ପ୍ରକାର ଅଷ୍ଟାଙ୍ଗ ଯୋଗୀର ମନ କେଉଁ ପ୍ରକାର ରହିଥାଏ ନା, ଯେମିତି ଯଦି କୌଣସି ପ୍ରକାର ବାୟୁର ପ୍ରବାହ ନଥିବା ସ୍ଥାନରେ ଦୀପର ଶିଖା ଯେଉଁ ପ୍ରକାର ଭାବରେ ସ୍ଥିର ଥାଏ, ଯୋଗୀର ମନ ସେହି ପ୍ରକାର ପରମାତ୍ମାଙ୍କ ନିକଟରେ ସ୍ଥିର ରହିଥାଏ। ସେହି ପ୍ରକାର ଭାବରେ ପରମାତ୍ମାଙ୍କ ନିକଟରେ ସ୍ଥିର ରହିଥାଏ ଏବଂ ଯୋଗୀ ସମାଧି ଅବସ୍ଥାରେ ଅସୀମ ଦିବ୍ୟ ସୁଖ ପ୍ରାପ୍ତ କରିଥାଏ ଏବଂ ସମସ୍ତ ପ୍ରକାର ସୁଖ ଦୁଃଖ ସମ୍ପର୍କରୁ ସେ ମୁକ୍ତି ରହିଥାଏ ଏବଂ ସମାଧିରେ ଯେତେବେଳେ ପ୍ରବେଶ କରିଥାଏ, ସିଏ ବ୍ରହ୍ମଭୂତ ସ୍ଥିତିକୁ ଆସିଥାଏ। ବ୍ରହ୍ମଭୂତ ସ୍ଥିତି, ଆତ୍ମାର ମାର୍ଗରେ ସେ ପରମାତ୍ମାଙ୍କ ନିକଟରେ ପହଞ୍ଚିଥାଏ ଏବଂ ତାପରେ ସେ ପରମାତ୍ମା ବା ବ୍ରହ୍ମ ସ୍ପର୍ଶ କରିଥାଏ। ତାପରେ ସେ ବ୍ରହ୍ମ ସ୍ପର୍ଶ କରିଥାଏ। ଏହି ପ୍ରକାର ସ୍ଥିତିକୁ ଆସିଥିବା ବ୍ୟକ୍ତି, ଏହି ପ୍ରକାର ନିଜର ପରମାତ୍ମାର ଦର୍ଶନରେ ଆନନ୍ଦ ପ୍ରାପ୍ତ କରିଥିବା ବ୍ୟକ୍ତି, ଏହି ପ୍ରକାର ଆତ୍ମାନନ୍ଦ ବ୍ୟକ୍ତି ଯୋଗୀ, ସେ ଅନ୍ୟକୁ କେଉଁ ପ୍ରକାର ଦେଖିଥାଏ? ସିଏ ଅନ୍ୟକୁ କେବଳ ଆତ୍ମାର ଦର୍ଶନ କରିଥାଏ। ଅନ୍ୟକୁ ସିଏ ଅମୁକ, ସିଏ ଏୟା ନୁହେଁ, ତାର ମୁହଁ ଏଇ ପ୍ରକାର, ତାର କଲର ଏଇ ପ୍ରକାର, ସିଏ ଏଇ ପ୍ରକାର, ସିଏ ସେଥି ଦେଖିନଥାଏ। ସେ ଅନ୍ୟଠାରେ କେବଳ ଆତ୍ମାର ଦର୍ଶନ କରିଥାଏ ଏବଂ ସିଏ ହେଉଛି ଗୋଟିଏ ଆତ୍ମା ଏବଂ ତା ଭିତରେ ଗୋଟିଏ ପରମାତ୍ମା ରହିଛନ୍ତି ଏବଂ ସିଏ ହେଉଛି ପରମାତ୍ମାର ଅଂଶ। ଏହି ଜ୍ଞାନ ଦ୍ୱାରା ସିଏ ଅନ୍ୟକୁ ଦର୍ଶନ କରିଥାଏ। ତ ଅର୍ଜୁନ କହୁଛନ୍ତି, ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତୋ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳାତ୍ୱାତ୍ ସ୍ଥିତିଂ ସ୍ଥିରାମ୍। ଆପଣ ତ ଯାହା କହୁଛନ୍ତି ଏସବୁ ତ ମନ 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 ବିଷୟରେ କହୁଛନ୍ତି ପ୍ରଭୁ, ଏ ମନ ତ ବଡ଼ ଅସ୍ଥିର, ଏ ମନ ବଡ଼ ଅସ୍ଥିର। ୟାକୁ କିଏ କହୁଛନ୍ତି ନା, ଯିଏ ଦ୍ରୌପଦୀର ସ୍ୱୟଂବରରେ ଗୋଟିଏ ଘୂର୍ଣ୍ଣୟମାନ ମତ୍ସ୍ୟର ଚକ୍ଷୁକୁ ଶରବିଦ୍ଧ କରିଥିଲେ ତଳେ ଥିବା ପାଣିରେ ତାହାର ପ୍ରତିବିମ୍ବକୁ ଦେଖି, ଯିଏକି ଶବ୍ଦର କେବଳ ଶ୍ରବଣରେ ବାରାହକୁ ମାରିପାରିଥିଲେ, ସେଇ ପ୍ରକାର ସ୍ଥିର ମନଯୁକ୍ତ ଅର୍ଜୁନ କହୁଛନ୍ତି ଯେ ମନକୁ ସ୍ଥିର କରିବା ତ କଷ୍ଟ ଅଟେ। ଚଞ୍ଚଳଂ ହି ମନ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ପ୍ରଭୁ, ଆପଣ ଯଦି କହିବେ ମୋ ପାଖରେ ବହୁତ ଅସ୍ତ୍ର ଅଛି ଯାହାଦ୍ୱାରା କି ମୁଁ ଅଗ୍ନିକୁ ବନ୍ଦ କରିଦେବି, ବାୟୁ ଏମିତି ପ୍ରବାହ କରିଦେବି, ବାୟୁକୁ ଏମିତି ବି ବନ୍ଦ କରିଦେଇପାରିବି, ଜଳକୁ ବି ପ୍ରବାହ କରିଦେଇପାରିବି, ଜଳକୁ ବି ବନ୍ଦ କରିଦେଇପାରିବି, କିନ୍ତୁ ଏ ମନକୁ ସ୍ଥିର କରିବା ଇଏ ମୋ ପାଇଁ କଷ୍ଟକର ଅଟେ। ଏ ମନକୁ ନିୟନ୍ତ୍ରଣ କରିବା ଇଏ କଷ୍ଟକର ଅଟେ।
ତ ଭଗବାନ କହୁଛନ୍ତି, ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହଂ ଚଳಂ ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। ଅର୍ଜୁନ, ମୁଁ ତୁମର କଥାରେ ସମ୍ମତ ପ୍ରଦାନ କରୁଛି ଯେ ମନକୁ ନିୟନ୍ତ୍ରଣ କରିବା କଠିନ ଅଟେ, କିନ୍ତୁ ଇଏ ଆବଶ୍ୟକ ଅଟେ। କେମିତି କରିବା ନା ଅଭ୍ୟାସ ଦ୍ୱାରା, ବୈରାଗ୍ୟ ପ୍ରାପ୍ତି ଦ୍ୱାରା। ଏବଂ ଯେଉଁମାନଙ୍କର ମନ ଅସଂଯତ, ସେମାନେ ଭଗବାନ ପରମାତ୍ମାଙ୍କ ଠାରେ ମନକୁ ସ୍ଥିର କରିବା ଇଏ ସମ୍ଭବ ନୁହେଁ। ତେଣୁ ଅଭ୍ୟାସ କରିବା ଆବଶ୍ୟକ ଏବଂ ବୈରାଗ୍ୟ ପ୍ରାପ୍ତି କରିବା ଆବଶ୍ୟକ। ଏହି ବିଷୟରେ ମୁଁ ମାଇଣ୍ଡ କଣ୍ଟ୍ରୋଲରେ ଏହାର ବର୍ତ୍ତମାନର ବାସ୍ତବିକ ସ୍ଥିତିରେ ଡିସ୍କ୍ରିପସନ୍ ଦେଇଛି, ଯେଉଁମାନେ ଚାହିଁବେ ତାକୁ ଦେଖିପାରିବେ। ବର୍ତ୍ତମାନ ତ ନେଇ ହେବନି। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ଇଏ ତ ବଡ଼ କଷ୍ଟକର ବିଷୟ। ଜଣେ ଅଭ୍ୟାସ କରିବ, ଅଭ୍ୟାସରେ ସଫଳ ହେବ କି ଅସଫଳ ହେବ କିଛି ସ୍ଥିର ନାହିଁ। ଯଦି ସଫଳ ହେଇଗଲା, ଆପଣ ତ କହୁଛନ୍ତି ପରମାତ୍ମା ପ୍ରାପ୍ତି ହେବ, ସେ ପରମାତ୍ମାକୁ ଦର୍ଶନ କରିବ, ଆତ୍ମାନନ୍ଦ ହେବ, ଇଏ ବ୍ରହ୍ମ ସ୍ପର୍ଶ କରିବ, ଇଏ ବହୁତ କଥା ବଢ଼ିଆ। କିନ୍ତୁ ଯଦି ଅସଫଳ ହେଇଗଲା, ଯେମିତିକି ଗୋଟିଏ ମେଘ, ବହୁତ ବଡ଼ ଗୋଟେ ମେଘ ଅଛି, ସୂର୍ଯ୍ୟକିରଣ ତାକୁ କିଛି କରିପାରିବନି, ସେ ସୂର୍ଯ୍ୟକିରଣକୁ ଢାଙ୍କି ଦେଇପାରିବ। କିନ୍ତୁ ମେଘ ଯଦି ଖଣ୍ଡଟେ ହେଇଗଲା, ସୂର୍ଯ୍ୟଙ୍କର ଯେଉଁ ଉତ୍ତାପ ଅଛି ନା, ସେ ମେଘ ପୁରା, ସେ ଖଣ୍ଡ ମେଘଟି, ଛୋଟ ମେଘଟି ପୁରା ନଷ୍ଟ ହେଇଯିବ। ତ ସେଇ ପ୍ରକାର ଚେଷ୍ଟା କରିଥିବା ବ୍ୟକ୍ତି ଅସଫଳରେ ତାର ସାରା ଜୀବନ ନଷ୍ଟ ହେଇଯିବ। ସାରା ଜୀବନ ଚେଷ୍ଟା କରିଥିବା ସଫଳତାକୁ ସେ ନଷ୍ଟ ହେଇଯିବ। ତ ଭଗବାନ କହୁଛନ୍ତି, ନାଇଁ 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 ନାଇଁ, ହେ ପାର୍ଥ, ଯେଉଁମାନେ ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିଥାନ୍ତି ସେମାନଙ୍କର ଆଧ୍ୟାତ୍ମିକତା ଇହଲୋକରେ ବର୍ତ୍ତମାନ ବଞ୍ଚିଥିବା ସମୟରେ ଏବଂ ମୃତ୍ୟୁ ପରେ ମଧ୍ୟ ନଷ୍ଟ ହୁଏ ନାହିଁ। ଆମେ ଯେତେ ଦିନ ଯାଏଁ ବଞ୍ଚିଛେ, ଆମେ ଯେତେ ସାର୍ଟିଫିକେଟ୍ ସବୁ ଯୋଗାଡ଼ କରିଛେ, ସେସବୁ ସାର୍ଟିଫିକେଟ୍ ଘରେ ବନ୍ଧେଇକରି ଆମେ ସାଇଜ୍ କରି ରଖିଛେ। ଯେଉଁଦିନ ପ୍ରାଣବାୟୁଟି ଚାଲିଯିବ, ସେ ସାର୍ଟିଫିକେଟ୍, ସେ ଆଧାର କାର୍ଡ଼, ସେ ପାନ୍ କାର୍ଡ଼, ସେ ATM ଆଉ କିଛି ବି କାମ ଦେବନି, ସବୁ ଜିରୋ, ନଷ୍ଟ ହେଇଗଲା। କିନ୍ତୁ ଆଧ୍ୟାତ୍ମିକତାର ଯେଉଁ ଯୋଗ୍ୟତା, ଇଏ କେବେ ନଷ୍ଟ ହୁଏ ନାହିଁ, ଇଏ କେବେ ନଷ୍ଟ ହୁଏ ନାହିଁ। ତେଣୁ ମୃତ୍ୟୁ ପରେ ଆଧ୍ୟାତ୍ମିକତା ଅନୁସାରେ ମଣିଷ କ'ଣ କରିଥାଏ, ସେଇ ସ୍ଥାନରେ ଜନ୍ମ ନେଇଥାଏ। ମନୁଷ୍ୟର ଜନ୍ମ ନେବାର ସ୍ଥାନ, ପରିବେଶ ଇଏ ତାର ଆଧ୍ୟାତ୍ମିକତା ଉପରେ ନିର୍ଭର କରିଥାଏ। ଯିଏ ଅସଫଳ ଯୋଗୀ ବା ଯିଏ ଆଧ୍ୟାତ୍ମିକତାରେ ଅସଫଳତା ହେଇଥାଏ, ସେ କ'ଣ କରିଥାଏ ନା ଯୋଗୀମାନଙ୍କ ଭିତରେ, ଧର୍ମାତ୍ମାମାନଙ୍କର ଭିତରେ ଜନ୍ମ ନେଇଥାଏ, ଯାହାଫଳରେ କି ତାର ଆଧ୍ୟାତ୍ମିକ ସେ ଅଗ୍ରଗତି କରିପାରିବ। ଆଉ ଟିକେ କମ୍ ଆଧ୍ୟାତ୍ମିକ ବ୍ୟକ୍ତି ସେ କ'ଣ କରିଥାଏ ନା ପୃଥିବୀ ପୃଷ୍ଠରେ ଜନ୍ମ ନେଇଥାଏ, କିନ୍ତୁ ପୃଥିବୀ ପୃଷ୍ଠରେ ଧାର୍ମିକ ପରିବାରରେ, ବ୍ରାହ୍ମଣ ପରିବାରରେ, ସମ୍ଭ୍ରାନ୍ତ ପରିବାରରେ, ଯାହାଫଳରେ କି ତାର ଆଧ୍ୟାତ୍ମିକତାର ଆଉ ନଷ୍ଟ ହେବ ନାହିଁ। ତାର ଆଧ୍ୟାତ୍ମିକତା ଅଗ୍ରଗତି କରିବାର ଭଗବାନ ସୁଯୋଗ ପ୍ରଦାନ କରିଥାନ୍ତି। ଏବଂ ଜଣେ ଦୀର୍ଘ ଜୀବନ ସାଧନାରେ ଯେଉଁ ବୈରାଗ୍ୟ ପ୍ରାପ୍ତି କରିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନଯୁକ୍ତ ପରିବାରରେ ଜନ୍ମ ନେଇଥାନ୍ତି। ଆଜି ଯଦି ଆମେ ଭଗବତ ଗୀତା ପାଠ କରିବାରେ ଇଚ୍ଛା କରିଛେ ଏବଂ ଏକତ୍ରିତ ହେଇଛେ, ଇଏ ଆଜିର ବିଷୟ ନୁହେଁ କି କାଲିର ବିଷୟ ନୁହେଁ, ଇଏ ଆମର ପୂର୍ବ ଆଧ୍ୟାତ୍ମିକ ଇଚ୍ଛାର କାରଣ ଅଟେ। ତେଣୁ ଆମେ ସେଇ ପରିବାରରେ ଆଜି ପ୍ରେରଣା ପାଇ ଆମେ ଆଜି ଭଗବତ ଜ୍ଞାନ ପ୍ରାପ୍ତି କରିବାର ଇଚ୍ଛାରେ ସମ୍ମିଳିତ ହେଇଛି। ତେଣୁ ହେ ଅର୍ଜୁନ, ଜଣେ ଯୋଗୀ ହେବା ପାଇଁ ଚେଷ୍ଟା କର, ଜଣେ ଯୋଗୀ ହେବା ପାଇଁ ଚେଷ୍ଟା କର। କିନ୍ତୁ ମନେ ରଖ, ଯୋଗୀମାନଙ୍କ ମଧ୍ୟରେ ମଧ୍ୟ ବିଭାଜନ ଅଛି ଏବଂ ସର୍ବୋତ୍କୃଷ୍ଟ ଯୋଗୀ ସିଏ ଅଟେ ଯାହାର ମନ ସଦା ସର୍ବଦା ମୋ ପାଖରେ ସନ୍ନିବିଷ୍ଟ ହୋଇ ରହିଥାଏ, ଯିଏ ମୋର ଶ୍ରଦ୍ଧା ରଖିଥାଏ ଏବଂ ମୋର ଭକ୍ତିଯୁକ୍ତ ଯୋଗ ଯିଏ ଗ୍ରହଣ କରିଥାଏ। ତ ଭଗବତ ଭକ୍ତି, ଭଗବାନଙ୍କ ପାଖରେ ସନ୍ନିବିଷ୍ଟ ହୋଇ ମନକୁ ନିୟନ୍ତ୍ରଣ କରିବା, ଇଏ କେଉଁ ପ୍ରକାର ସମ୍ଭବ? ଆମେ ଆସନ୍ତାକାଲି ଭକ୍ତି ଯୋଗ ପ୍ରାରମ୍ଭରେ ବା ଭକ୍ତି ଯୋଗ ଅଧ୍ୟାୟରେ ପଢ଼ିବା, ସପ୍ତମ ଅଧ୍ୟାୟରେ ପଢ଼ିବା। ବାସ୍ତବରେ ଯୋଗୀ ଯିଏ ଭଗବାନଙ୍କର ସହିତ ସଦାବେଳେ ଯୋଗଯୁକ୍ତ ହୋଇ ରହିଥାଏ। ଯୋଗ କରିବା ଇଏ ଆଧ୍ୟାତ୍ମିକ ଅଭ୍ୟାସ ଅଟେ। ଭଗବାନଙ୍କର ନାମ ନେବା ଇଏ ମଧ୍ୟ ଗୋଟିଏ ଯୋଗ ଅଟେ। ଶ୍ରୀମଦ୍ ଭାଗବତମରେ ଏହା ବର୍ଣ୍ଣନା ଅଛି, କୃତେ ଯଧ୍ୟାୟତ ବିଷ୍ଣୁ ତ୍ରେତାୟାଂ ଯଜତୋ ମୁଖୈ ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ ତତ୍ ହରିକୀର୍ତ୍ତନମ୍। କଳିଯୁଗରେ ହରିଙ୍କର ନାମ ନେବା ଇଏ ହେଉଛି କଳିଯୁଗର ଶ୍ରେଷ୍ଠତା ଅଟେ। ମନ୍ତ୍ର ହେଉଛି ମନମ ତ୍ରାୟତେ, ଯିଏ ମନକୁ ମୁକ୍ତି ପ୍ରଦାନ କରିଥାଏ, ପରିତ୍ରାଣ କରିଥାଏ, ସିଏ ହେଉଛି ମନ୍ତ୍ର। ଏବଂ ସେହି ପ୍ରକାର ସେହି ମହାମନ୍ତ୍ରକୁ ଗ୍ରହଣ କରିବା ଏବଂ ମହାମନ୍ତ୍ରକୁ ନେଇ ଆମେ ଆମର ମନକୁ ପରିତ୍ରାଣ କରିପାରିବା। ମହାମନ୍ତ୍ର ଜପ ବି କରିପାରିବା, କୀର୍ତ୍ତନ ବି କରିପାରିବା ଏବଂ ମନକୁ ସଦାବେଳେ ପୁରାଣ ଆଧ୍ୟାତ୍ମିକତାରେ ଯୋଗ କରି ରଖିବା। ତ ଏହି ପ୍ରକାର ଭାବରେ ଚୈତନ୍ୟ ମହାପ୍ରଭୁ ଏହି ମହାମନ୍ତ୍ରକୁ ଆମକୁ ପ୍ରଦାନ କରିଛନ୍ତି। କଳିଯୁଗରେ ଏହା ହିଁ ହେଉଛି ଏକମାତ୍ର ଭରସା ଅଟେ। ଏବଂ ଯେତେବେଳେ ପରୀକ୍ଷିତ ମହାରାଜ କଳିକୁ ବିଭିନ୍ନ ସ୍ଥାନ ଦେଇଦେଲେ, କହିଲେ ମୁଁ ଭୁଲ କରିଦେଲି। କଳି କହୁଛନ୍ତି, ନା ନା ମହାରାଜ, ଆପଣ ଭୁଲ କରିନାହାନ୍ତି। କଳି ସବୁ ଦୃଷ୍ଟିରୁ ଖରାପ ହେଇପାରେ, କିନ୍ତୁ ହେ ରାଜନ, କଳେର ଦୋଷ ନିଧେ ରାଜନ ଅସ୍ତି ହି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। କଳିଯୁଗରେ ସବୁକିଛି ଖରାପ ହେଇପାରେ, କିନ୍ତୁ ହେ ମହାରାଜ, କଳିଯୁଗରେ ଗୋଟିଏ ଜିନିଷ ଭଲ ହେଉଛି, କେବଳ ଭଗବାନଙ୍କର ନାମ ନେବା କ୍ଷଣି ମଣିଷ ମୁକ୍ତି ପ୍ରାପ୍ତ ହେଇଯିବ। ମଣିଷ ମୁକ୍ତିର ରାସ୍ତାକୁ ଆସିଯିବ। ତେଣୁ ଭଗବାନଙ୍କର ନାମ ନେବା କଳିଯୁଗରେ ଏକମାତ୍ର ଆମକୁ ରାସ୍ତା ଅଟେ। ଆମେ ଜପ କରିବା, ଜପ ପୂର୍ବରୁ ପଞ୍ଚତତ୍ତ୍ୱ ମନ୍ତ୍ର ଜପ କରିବା ଏବଂ ଜପ ଆମକୁ ଶୁଣିଲା ପରି ଆମେ ଜପ କରିବା ଆବଶ୍ୟକ। ଜପ ସ୍ପଷ୍ଟ ହେବା ଆବଶ୍ୟକ ଅଟେ, ସମ୍ମାନର ସହିତ ଭକ୍ତିର ସହିତ ହେବା ଆବଶ୍ୟକ ଅଟେ। ଯେକୌଣସି ସ୍ଥାନରେ ଆମେ ଜପ କରିପାରିବା, ଯେକୌଣସି ସମୟରେ ଜପ କରିବା, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଜପ କରିବା ଇଏ ଉତ୍ତମ ଅଟେ। ଗାଧୋଇବା ପୂର୍ବରୁ ବି ଜପ କରିପାରିବା, କିନ୍ତୁ ଗାଧୋଇ ସାରି ଶୁଦ୍ଧ ଭାବରେ ଜପ କରିବା ଇଏ ଉତ୍ତମ ଅଟେ। ଜପ କରିବା ସମୟରେ ଟିଭି, ମୋବାଇଲ ଏସବୁ ଜିନିଷକୁ ଆମେ କେବେ ହେଲେ ବ୍ୟବହାର ନ କରିବା ଉଚିତ। ଜପ ଆମେ ପରିବାର ଏକାଠି ବସି କୀର୍ତ୍ତନ ବି କରିପାରିବା, ଯାହାକି ଆମକୁ ବିଭିନ୍ନ ପ୍ରକାର ପାପର ପ୍ରତିକ୍ରିୟାରୁ ମୁକ୍ତି ପ୍ରଦାନ କରିପାରିବ, ଆମର ଅବାଞ୍ଛିତ ଅଭ୍ୟାସରୁ ଆମକୁ ମୁକ୍ତି ଦେଇପାରିବ, ଆମକୁ ଚିନ୍ତା ଏବଂ ଚାପରୁ ମଧ୍ୟ ମୁକ୍ତି ଦେଇପାରିବ, ମନ ଭିତରେ ଏକ ଶାନ୍ତି ପ୍ରାପ୍ତ କରାଇପାରିବ। ଏବଂ ପ୍ରକୃତ ସୁଖ ହେଉଛି ଯାହାକି ଆଧ୍ୟାତ୍ମିକ ସୁଖ। ତେଣୁ ବିଭିନ୍ନ ବ୍ୟକ୍ତି ଏହି ମହାମନ୍ତ୍ରକୁ ଗ୍ରହଣ କରି ଆଧ୍ୟାତ୍ମିକ ସୁଖକୁ ବି ପ୍ରାପ୍ତି କରିପାରିଛନ୍ତି, ମନକୁ ସ୍ଥିର ବି କରିପାରିଛନ୍ତି। ତେଣୁ ତୁମେ ମଧ୍ୟ ଏହାକୁ ଗ୍ରହଣ କର, ଜପ କର ଏବଂ ଖୁସିରେ ରୁହ। ଆଜିର ବିଷୟ।